ବାହାର ଅପେକ୍ଷା ଘରେ ବସିକି ବିଜନେସଟା ଆରମ୍ଭ କରିବାଟା ଭଲ। ଯଦି ଆପଣ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ତାହେଲେ 27,000 ଟଙ୍କା ନିହାତି କମାଇବେ। ଯଦି ତାଠୁ ଅଧିକ ପରିଶ୍ରମ କରିବେ, ତାମାନେ
କମ୍ପାନୀଠୁ କିଣୁଛନ୍ତି, କମ୍ପାନୀକୁ ବିକୁଛନ୍ତି, ମାସକୁ ଲାଭ 30,000 ଟଙ୍କା।
ଯଦି ଆପଣଙ୍କର ବର୍ଷେ ୱାରେଣ୍ଟି ରହୁଛି ମେସିନ୍ ଉପରେ, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଲେ ସେ ବର୍ଷ ଭିତରେ ମାନେ ସେଇଟା ଫ୍ରି ଅଫ୍ କଷ୍ଟରେ କରିଦେଉଛନ୍ତି। ନାଇଁ, ର ମେଟେରିଆଲଟା ଆପଣଙ୍କର କିଲୋ ପିଛା 50 ଟଙ୍କା, ଆପଣ କୁଇଣ୍ଟାଲକୁ 5,000 ଟଙ୍କା ଦେଇ କିଣିବେ।
ଏଇଠି ଦେଖନ୍ତୁ, ଏଇଠି ଭାଇ କେତେ ଧୂପକାଠି ବନେଇକି ନିଜେ ଏଇ ଜିନିଷ ସବୁ କମ୍ପାନୀ କିଣୁଛି।
ଇଏ ସବୁ ଆଜ୍ଞା ମୋର ପ୍ୟାକିଂ ହେଇକି ସବୁ ମାର୍କେଟିଂ ଯାଉଛି। ତାର ବି ଅଛି ଅଲଗା ପ୍ରକାର ଜରି ବି, ସବୁ ପାଉଚ୍ ଜରି ବି ଅଛି। ଯେଉଁ ଆପଣ ଯେଉଁ କଥା କହିଲେ, ମେସିନ୍ ଆଣିକି ଆମେ ପସ୍ତେଇ ହେଉଛୁ, ହୁଏତ ସେମାନେ ଚଲେଇ ପାରୁନଥିବେ। 2 ଜଣ ଲୋକ ବି ମୋର କାମ କରୁଛନ୍ତି, ତା ବାଦ ମାର୍କେଟିଂ ବି ହେଉଛି। ତ ମୋର କୌଣସି ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହିଁ ନାହିଁ। ସୋନାଲି ମ୍ୟାଡ଼ାମକୁ ତ ଧନ୍ୟବାଦ ଦେବି, କମ୍ପାନୀକି ବି ଧନ୍ୟବାଦ ଦେବି, କାରଣ ମୁଁ ସେ ଜାଗାରୁ ମେସିନ୍ ଆଣିକି ମୁଁ ଉପକୃତ ହେଇଛି, ଆଗକୁ ବି ବଢ଼ିବା ପାଇଁ ଚେଷ୍ଟା କରୁଛି।
ଦର୍ଶକ ବନ୍ଧୁ, ସମସ୍ତେ ଯୁବପିଢ଼ି, ମହିଳା ଚାହୁଁଛନ୍ତି ଆମେ ବ୍ୟବସାୟ କରିବୁ। ସେମାନେ ବ୍ୟବସାୟ ବି କରୁଛନ୍ତି, କିନ୍ତୁ ଅଧିକା ବ୍ୟବସାୟ ସେମାନେ କରୁଛନ୍ତି ଅଗରବତୀ ମେସିନରେ ଧୂପକାଠି ବାହାର କରିକି, ଯେଉଁଟାକି ତାଙ୍କର ଅଧିକା ଲାଭ ହେଉଛି। ସତରେ କ'ଣ ଅଗରବତୀ ବ୍ୟବସାୟରେ ଅଧିକା ଲାଭ ହେଉଛି? ଆଜି କଳିଙ୍ଗ ଟୁଡେ ଲାଇଭ୍ ତା ରାଜ ଖୋଲିବ। ଆମେ ଗୋଟେ ଏମିତି ଏକ ଗାଁରେ ଅଛୁ, କମ୍ପାନୀ ଜାଣିନି। ଆମେ ସେଇ ବ୍ୟବସାୟୀଙ୍କ, ଯେଉଁ ଭାଇ କରୁଛନ୍ତି କାମ, ତାଙ୍କ ପାଖକୁ ଯିବା। ଆଉ ଅଗରବତୀ ଯେଉଁ ମେସିନ୍ ଅଛି, ମେସିନ୍ ନେଇକି ଜଣେ ସ୍ୱାବଲମ୍ବୀ ସତରେ ହେଉଛି ନା ମିଛ, ଅଗରବତୀ କମ୍ପାନୀ ମିଛରେ ଲୋକଙ୍କୁ ବିକୁଛି, ପରେ ସର୍ଭିସ୍ ଦେଉନି, ଯେଉଁ ଲୋକ ବି ମଝିରେ କମ୍ପ୍ଲେନ୍ କରିଥିଲେ। ଆଜି ଆମେ ଏମିତି ଏକ ଗାଁରେ ଅଛୁ, ତାଙ୍କ ପାଖକୁ ଯିବା। ସେ ଅଗରବତୀ ବ୍ୟବସାୟ ବି କରୁଛନ୍ତି। ଯିବା, ତାଙ୍କୁ ସିଧାସଳଖ ପଚାରିବା ସତରେ ଲାଭ ହେଉଛି ନା ନାହିଁ। ଏଠି ଜଣେ ମାଉସୀ ବସିଛନ୍ତି ପାଖରେ, ତାଙ୍କୁ ବି ପଚାରିବା ସତରେ କ'ଣ ଅଗରବତୀ ବ୍ୟବସାୟରେ ଲାଭ ହେଉଛି ନା କ୍ଷତି ହେଉଛି। ମାଉସୀଙ୍କୁ ପଚାରିବା। ମାଉସୀ, ଟିକେ ଏଠି କ'ଣ କରୁଛନ୍ତି କ'ଣ?
ଧୂପକାଠି ଶୁଖଉଛି।
ଟିକେ ଠିଆ ହେଇ ପଡ଼ିଲେ, ଟିକେ ଠିଆ ହେଇ ପଡ଼ନ୍ତୁ, ଏଇଠିକି ଆସନ୍ତୁ। କ'ଣ ନା ଆପଣଙ୍କ?
ରଞ୍ଜୁବାଳା ରାଉତ।
କ'ଣ ଏଠି ଧୂପକାଠି?
ହଁ, ଧୂପକାଠି କରିକି ଶୁଖଉଛି।
ଧୂପକାଠି ବ୍ୟବସାୟରେ ଆପଣ ଲାଭ ହେଉଛି ନା କ୍ଷତି?
ହଁ, ଲାଭ ହେଉଛି। ହଁ।
ଠିକଠାକ ପୁରା?
ହଁ, ଲାଭ ଅଛି।
କମ୍ପାନୀ ସର୍ଭିସ୍ ଠିକଠାକ ଅଛି?
ହଁ। ସବୁ।
ତ ଦର୍ଶକ ବନ୍ଧୁ, ଶୁଣିଲେ, ମାଉସୀ କହିଲେ। ଆଉ ଜଣେ ଭାଇ ବି ଅଛନ୍ତି, ଯିଏ ପୁରା ଟୋଟାଲ ମେସିନ୍ ଆଣିକି ଗଣପତି ଏଣ୍ଟରପ୍ରାଇଜେସରୁ ଦୁଇଟା ମେସିନ୍ ଆଣିକି ବ୍ୟବସାୟ କରୁଛନ୍ତି। ଭାଇ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ।
ନମସ୍ତେ ଭାଇ।
ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁ ଟିକେ?
ସଞ୍ଜୟ କୁମାର ସାମନ୍ତରାୟ।
ଭାଇ, ଗୋଟେ ରାଜ ଖୋଲିବା, ହଁ ନାହିଁରେ ମୋତେ ଆନ୍ସର୍ ଦେବେ।
ଆଜ୍ଞା।
ଅଗରବତୀ ବ୍ୟବସାୟରେ ଲାଭ ନା କ୍ଷତି?
ଲାଭ ଅଛି ଆଜ୍ଞା।
ଆପଣ କେମିତି କ'ଣ ବ୍ୟବସାୟ କରୁଛନ୍ତି? ମେସିନ୍ କେଉଁଠି ରଖିଛନ୍ତି ଟିକେ ଦେଖ।
ଠିକ୍ ଅଛି, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆଜି ଅଗରବତୀ ମେସିନ୍ର ରାଜ ଖୋଲିବ କଳିଙ୍ଗ ଟୁଡେ ଲାଇଭ୍। ସଞ୍ଜୟ ଭାଇ ଥିଲେ, ତାଙ୍କୁ ସିଧାସଳଖ ପଚାରିବା ଅଗରବତୀ ବ୍ୟବସାୟରେ ସେ କେମିତି କ'ଣ କରୁଛନ୍ତି, କେଉଁଠୁ ମେସିନ୍ ଆଣିଥିଲେ, କେତେ ଟଙ୍କା ମାସକୁ ଲାଭ କରୁଛନ୍ତି। ଭାଇ, ଆପଣ ଯେଉଁ କଥା କହିଲେ ଲାଭ ହେଉଛି କହିଲେ, ଅଗରବତୀ ବିଜନେସ୍ କଥା ହଠାତ୍ ମାଇଣ୍ଡକୁ କାହିଁ ଆସିଲା?
ମୁଁ ତ ୟୁଟ୍ୟୁବରୁ ଦେଖିଥିଲି ଆଗ ପ୍ରଥମେ। ଦେଖିଲା ପରେ ମନସ୍ଥ କଲି ବାହାର ଅପେକ୍ଷା ଘରେ ବସିକି ବିଜନେସଟା ଆରମ୍ଭ କରିବାଟା ଭଲ। ତାପରେ ଆଣିଲି ଆଉ।
ଆଗରୁ କେଉଁ ବିଜନେସ୍ କରୁଥିଲେ?
ମୋର ଗାଡ଼ି ବିଜନେସ୍ ଆଜ୍ଞା।
ଗାଡ଼ି ବିଜନେସ୍ ପରେ ହଠାତ୍ ଭାବିଲେ ଅଗରବତୀ।
ଆଜ୍ଞା।
ମେସିନ୍ଟା କେଉଁଠୁ ଆଣିଲେ?
ମେସିନ୍ ଆଣିଲି ଗଣପତି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ଆଜ୍ଞା।
ଆଉ ଗୋଟେ କଥା ଭାଇ, ପ୍ରଶ୍ନ ଗୋଟେ ସମସ୍ତଙ୍କ ମନରେ, ଏତେ ଅଗରବତୀ କମ୍ପାନୀ ଅଛି, ଆପଣ ଗଣପତିକୁ କାହିଁକି ଚୁଜ୍?
ଗଣପତିରେ ଚୁଜ୍ କଲି ତ ମୁଁ ସେମିତି ବି ଯାଇଛି, ଅଲଗା କମ୍ପାନୀକୁ ବି ଯାଇଛି, କିନ୍ତୁ ଗଣପତି ସହିତ ମୋର ତାଙ୍କର ବିହେଭିଅରଟା ମୋତେ ଭଲ ଲାଗିଲା। ତାପରେ ବର୍ତ୍ତମାନ ମେସିନ୍ ଆଣିଲା ପରେ ବି ମୋତେ ସର୍ଭିସଟା ବି ଠିକ୍ଠାକ୍ ଯୋଗାଇ ଦେଲେ, ତ ସେଥିଲାଗି।
ଭାଇ, ଠିକ୍ଠାକ୍ କଥା ହେବା। ଲୋକ ଚାହୁଁଛନ୍ତି ଆମେ ବି ଅଗରବତୀ ବ୍ୟବସାୟ କରିବୁ, ଲାଭ କେତେ ଟଙ୍କା ହେଉଛି, ଅର୍ଥରାଶି ପୁରା କହିଦିଅନ୍ତୁ।
ଲାଭ ଗୋଟେ ମେସିନ୍ରୁ ଆପଣଙ୍କର ହାରାହାରି 27,000 ଟଙ୍କାଟା କମ୍ପଲସରି ମାସକୁ ଇନକମ୍ କରିବେ।
ଜଣେ ଘରେ ବସିକି 8 ଘଣ୍ଟା ପରିଶ୍ରମ କରିକି 27,000 ଟଙ୍କା ଇନକମ୍ କରିପାରିବ। କେତେ ଘଣ୍ଟା କାମ କରିବ?
8 ଘଣ୍ଟା କାମ।
8 ଘଣ୍ଟା। ଯିଏ ଅଧିକା କରିଲା
ଅଧିକ ବେନିଫିଟ୍ ପାଇଲେ ଆଜ୍ଞା।
ଯେଉଁ ମେସିନ୍ କଥା କହିବା, ସେଟଅପ୍ଠୁ ଆରମ୍ଭ କରିକି ପ୍ରୋସିଜିଓର ଯେମିତି କ'ଣ ଥିଲା, ଆପଣ ଗଣପତି ଏଣ୍ଟରପ୍ରାଇଜେସ୍ ଗଲେ, ପ୍ରୋସିଜିଓର ଟୋଟାଲ୍ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗଲେ କମ୍ପାନୀ ଗଲେ, ମ୍ୟାଡ଼ାମ୍ ଅଛନ୍ତି ସେଠି, ଆମର ସୋନାଲି ମ୍ୟାଡ଼ାମ୍, ତାଙ୍କ ସହିତ କଥାବାର୍ତ୍ତା କରି ମେସିନ୍ ଆଣିକି ଆସିବେ। ଆସି ସାରିଲା ପରେ ଆପଣଙ୍କର ଟ୍ରେନର୍ ଆସିକି ପହଞ୍ଚିବେ। ଟ୍ରେନର୍ ଆପଣଙ୍କୁ ପ୍ରପର୍ ଗାଇଡ଼୍ କରିବେ, ଯାହା ବି ଯେମିତି ମେସିନ୍ ଚଲାଯିବ, ଇନଷ୍ଟଲ୍ କରିକି ସେମାନେ ସେ ବତେଇ ଦେଇକି ଯିବେ। ତାପରେ ଆପଣ ନିଜେ ବସିକି ତିଆରି କରିବେ। ଯଦି ଆପଣ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ତାହେଲେ 27,000 ଟଙ୍କା ନିହାତି କମାଇବେ। ଯଦି ତାଠୁ ଅଧିକ ପରିଶ୍ରମ କରିବେ, ତାମାନେ
ଯିଏ ଟିକେ କମ୍ କାମ କରିବ ସେ କମ୍ ରୋଜଗାର କରିବ, କିନ୍ତୁ ଯିଏ ଅଧିକା 8 ଘଣ୍ଟା 10 ଘଣ୍ଟା ମାନେ କାମ କଲା, ସେ 30-40 ହଜାର ଟଙ୍କା ରୋଜଗାର କରିବ।
ଆଜ୍ଞା, ନିଶ୍ଚୟ କରିବେ।
ଆପଣ ଭାଇ, ଏଠି ବଡ଼ ପ୍ରଶ୍ନ ଉଠୁଛି, ଗୋଟେ ମେସିନ୍ କିଣିଥିଲେ, ପୁଣି ଦୁଇଟା କ'ଣ ପାଇଁ ହଠାତ୍?
ନାଇଁ, ମୁଁ ତ ପ୍ରଥମେ ଆଗ ମୁଁ ଗୋଟେ ମେସିନ୍ ଆଣିଥିଲି। ତାପରେ ମୋର ବେନିଫିଟ୍ ଠିକ୍ଠାକ୍ ରହିଲା। ରହିଲା ପରେ ମୁଁ ମନସ୍ଥ କଲି, ପୁଣି ଆଉ ଗୋଟେ ମେସିନ୍ ଆଣିଲି ଆଜ୍ଞା।
ଲୋକ କିନ୍ତୁ କହୁଛନ୍ତି ଆମେ ଗୋଟେ ମେସିନ୍ ନେଇକି ହଇରାଣ ହେଇଗଲୁ, ଆଉ ଅଗରବତୀ ବିଜନେସ୍ କରିବୁ ନାହିଁ, କିନ୍ତୁ ଆପଣ ଦୁଇଟା ମେସିନ୍।
ନା, ମୋର ଠିକ୍ଠାକ୍ ଚାଲିଛି ଆଜ୍ଞା।
କେତେ ଟଙ୍କା ଦେଇକି ମେସିନ୍ ଭାଇ?
ମୋର 90,000 ଟଙ୍କା ଦେଇକି ଏଇଟା ଆଣିଥିଲି ଆଜ୍ଞା।
90,000 ଦେଲା ପରେ କମ୍ପାନୀ ଯେତେବେଳେ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍, ମୋର ମେସିନ୍ଟା ଖରାପ ହେଇଯାଇଛି, ଠିକ୍ କରିବାକୁ ଦିଅନ୍ତୁ, ଆସୁଛନ୍ତି?
ହଁ, ଆସୁଛନ୍ତି।
ତାଙ୍କର ସେ ଯେଉଁଟା ତାଙ୍କର ଲାଗାଲୁଗି କରି ଚାର୍ଜେସ୍?
ତାଙ୍କର ଯଦି ଆପଣଙ୍କର ବର୍ଷେ ୱାରେଣ୍ଟି ରହୁଛି ମେସିନ୍ ଉପରେ, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଲେ ସେ ବର୍ଷ ଭିତରେ ମାନେ ସେଇଟା ଫ୍ରି ଅଫ୍ କଷ୍ଟରେ କରିଦେଉଛନ୍ତି। ଯଦି ଆପଣଙ୍କର ଓଭର ଟାଇମ୍ ହେଇଯାଇଛି, ତାମାନେ ଆପଣଙ୍କୁ ପେ କରିବାକୁ ପଡ଼ିବ।
ଭାଇ, ଆଉ ଜଣେ କିଛି ଲୋକ ବି ପଚାରୁଛନ୍ତି, ଭାଇ, ଆମେ ଅଗରବତୀ ବ୍ୟବସାୟ କରିବାକୁ ଚାହୁଁଛୁ, କିନ୍ତୁ ଆମେ ଯେଉଁ ଧୂପକାଠି ବାହାରିଲା ପରେ ତାକୁ ବିକିବୁ କୋଉଠି?
ନାଇଁ, ବିକିବା ଟେନସନ୍ ଆପଣଙ୍କର ନାହିଁ।
ତାହେଲେ କିଏ ଭାଇ ନେବ?
ଆପଣ 50 ଟଙ୍କାରେ ମେଟେରିଆଲଟା କିଣିବେ ପର୍ କିଲୋ ପିଛା, ଆପଣ ତାଙ୍କୁ ବିକ୍ରି କରିବେ 80 ଟଙ୍କାରେ, ସେ କମ୍ପାନୀରେ ହିଁ ବିକ୍ରି କରିବେ।
କମ୍ପାନୀ ହିଁ ଜିନିଷ କିଣିବ। ମ୍ୟାଟେରିଆଲ ଆପଣ କୋଉଠୁ ଆଣୁଛନ୍ତି?
ମେଟେରିଆଲ ସେ କମ୍ପାନୀରୁ ଆସିବ।
କମ୍ପାନୀଠୁ କିଣୁଛନ୍ତି, କମ୍ପାନୀକୁ ବିକୁଛନ୍ତି, ମାସକୁ ଲାଭ 30,000 ଟଙ୍କା। ୟାଠୁ ବଳିକି ଆଉ ଭଲ ସୁଯୋଗ ନାହିଁ।
ଥୁଆ ହେଇଛି।
ଏଇଠି ଦେଖନ୍ତୁ, ଏଇଠି ଭାଇ କେତେ ଧୂପକାଠି ବନେଇକି ନିଜେ ଏଇ ଜିନିଷ ସବୁ କମ୍ପାନୀ କିଣୁଛି। କମ୍ପାନୀଠୁ ଆପଣ ଯଦି ର ମ୍ୟାଟେରିଆଲ ଆଣୁଛନ୍ତି, ଏଇ ମେସିନ୍ରେ ଆପଣ ବନାଉଛନ୍ତି, ଭାଇ ଯେମିତି ଏଇଠି ବନାଉଛନ୍ତି, ଦୁଇ ଦୁଇଟା ମେସିନ୍ ରଖିଛନ୍ତି, ଏଇ ଧୂପକାଠିକୁ ନେଇକି ଆପଣ କମ୍ପାନୀକୁ ବିକିବେ। ଏଇ ଧୂପକାଠିକୁ କମ୍ପାନୀ ବିକିଲା ପରେ ଆପଣଙ୍କର ମାସକୁ 30,000 ଟଙ୍କା ଲାଭ ହେଉଛି। ଆଉ ଭାଇ ଅଛନ୍ତି, ଆଉ ଥରେ ବି କଥା ହେବା। ଭାଇ, ଆଉ ର ମ୍ୟାଟେରିଆଲ ସବୁ ଯେଉଁ ଆଣୁଛନ୍ତି, କେତେ ଟଙ୍କା ଦେଇକି ଆଣୁଛନ୍ତି ନା କେମିତି?
ନାଇଁ, ର ମେଟେରିଆଲଟା ଆପଣଙ୍କର କିଲୋ ପିଛା 50 ଟଙ୍କା, ଆପଣ କୁଇଣ୍ଟାଲକୁ 5000 ଟଙ୍କା ଦେଇ କିଣିବେ, ତାକୁ ବିକ୍ରି କରିବେ ଆପଣ 8000 ଟଙ୍କାରେ।
ଏଇଟା ଯେଉଁ ବିକା ହେଉଛି କୁଇଣ୍ଟାଲ ହିସାବରେ?
ଏଇଟା କୁଇଣ୍ଟାଲ ହିସାବରେ ବିକ୍ରି ହେବ ଆଜ୍ଞା।
ଠିକ୍ ଅଛି ଭାଇ, ର ମ୍ୟାଟେରିଆଲ କେଉଁଠି ରଖିଛନ୍ତି ଟିକେ ଦେଖି।
ସେପଟେ ଅଛି, ଦେଖନ୍ତୁ ଆଜ୍ଞା।
ଏଇଠି ସଞ୍ଜୟ ଭାଇ ଅଛନ୍ତି, ଆମକୁ ର ମ୍ୟାଟେରିଆଲ ଦେଖେଇବେ, ଯେଉଁ ଆପଣ ଯେମିତି ଧୂପକାଠି ବନେଇବା କଥା। ଭାଇ, ଏଇଠି କ'ଣ ର ମ୍ୟାଟେରିଆଲ ଅଛି?
ଆଜ୍ଞା, ଇଏ ସବୁ ର ମେଟେରିଆଲ। ଇଏ ହେଲା ଆମର ପ୍ରିମିକ୍ସ ପାଉଡ଼ର ଆପଣଙ୍କର, ଏଇଟା ହେଲା ବମ୍ବୁ ଷ୍ଟିକ୍ ଏଇଟା ଆଜ୍ଞା। ଆଉ ଇଏ ତ ସବୁ ଜିନିଷ ଥୁଆ ହେଇଛି ଆପଣଙ୍କର।
ଆଉ ଯେଉଁ ଏଇଠି ତ ଭାଇ ରଖିଛନ୍ତି ଧୂପକାଠି, ଏଇ ସବୁ କ'ଣ?
ଇଏ ସବୁ ଆଜ୍ଞା ମୋର ପ୍ୟାକିଂ ହେଇକି ସବୁ ମାର୍କେଟିଂ ଯାଉଛି।
ଆପଣ ମାର୍କେଟିଂ ବି କରିଦେଉଛନ୍ତି, କମ୍ପାନୀ କି ଆଡ଼େ ବି ବିକୁଛନ୍ତି?
ଏସବୁ ମାର୍କେଟିଂ ଆପଣଙ୍କର ଏଇଭଳିଆ ପ୍ୟାକିଂ କରିକି ଆପଣ ମାର୍କେଟରେ ଲଗେଇ ପାରିବେ। ତାର ବି ଅଛି ଅଲଗା ପ୍ରକାର ଜରି ବି, ସବୁ ପାଉଚ୍ ଜରି ବି ଅଛି ଆଜ୍ଞା। ଏଇଭଳିଆ ଜିନିଷ କରିକି ଆପଣ ବିକ୍ରି କରିପାରିବେ।
ଆଜି ଆପଣ ଅଗରବତୀ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଆଜ୍ଞା।
ନିଶ୍ଚୟ ଭାବରେ ଆଉ ଧନ୍ୟବାଦ ଦେବେ ସେଇ ଗଣପତି ଏଣ୍ଟରପ୍ରାଇଜ।
ଆଜ୍ଞା, ଧନ୍ୟବାଦ ଦେଉଛି ତ ଆଉ ଆଜ୍ଞା।
ଆଉ ଆଗକୁ ମେସିନ୍ କିଣିବାର ଅଛି କି କିଛି?
ଆହୁରି ପ୍ଲାନିଂ ଅଛି ତ, ଧୀରେ ଧୀରେ ଗ୍ରୋ କରିବାକୁ ପଡ଼ିବ ତ। ବର୍ତ୍ତମାନ ଗୋଟାଏରୁ ଯୋଡ଼ାଏ ହେଲା, ତାପରେ ଆଗକୁ ବି ପ୍ଲାନିଂ ଅଛି।
କେତେ ବର୍ଷ ହେଇଗଲାଣି ଆପଣଙ୍କର ଏ ବ୍ୟବସାୟ?
ମୋର ଦେଢ଼ ବର୍ଷ ହେଇଗଲାଣି ଆଜ୍ଞା।
କିଛି କେବେ ପ୍ରୋବ୍ଲେମ୍ ହେଇନି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେଇନି।
କିଛି ଭାଇ, ଆମେ କିଛି ସୋସିଆଲ ମିଡ଼ିଆରେ ବି ଦେଖିଥିଲୁ ଅଲଗା ବେଳେ, ଆଉ ଆମେ ଅଗରବତୀ ମେସିନ୍ ନେଇ ପସ୍ତେଇ ଗଲୁ, ଏଇଭଳିଆ ଭିଡ଼ିଓ ବି ଆପଣ ଦେଖିଥିବେ ପ୍ରାୟ ଟାଇମ୍। କିନ୍ତୁ ଆଜି ଆପଣଙ୍କୁ ଦେଖିଲା ବେଳେ ମାନେ ଗୋଟେ ଅଲଗା ଲାଗୁଛି, ନିଜକୁ ବିଜନେସ୍ କରିବା ପାଇଁ ଇଚ୍ଛା ହେଉଛି। ଯେଉଁମାନେ ବି ଆପଣଙ୍କୁ ଦେଖିବେ, ସେମାନେ ବି ନୂଆ ନୂଆ ବିଜନେସ୍ କରିବା ପାଇଁ ଇଚ୍ଛା ହେବେ। କ'ଣ କହିବେ ଯେଉଁମାନେ ନୂଆ କରି ଏ ଫିଲ୍ଡକୁ ଆସିବେ ଅଗରବତୀକୁ, ସେମାନେ ବି ବ୍ୟବସାୟ କରିବେ? ଆଜି ଆପଣ ଗୋଟେ ମେସିନ୍ରୁ ଦୁଇଟା, ନିଜେ ବି ମାର୍କେଟିଂ କରୁଛନ୍ତି, ସେଇମାନଙ୍କ ପାଇଁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁ ଆପଣ ଯେଉଁ କଥା କହିଲେ, ମେସିନ୍ ଆଣିକି ଆମେ ପସ୍ତେଇ ହେଉଛୁ, ହୁଏତ ସେମାନେ ଚଲେଇ ପାରୁନଥିବେ, କିନ୍ତୁ ମୋର ଠିକ୍ଠାକ୍ ଚାଲିଛି। ଦୁଇ ଜଣ ଲୋକ ବି ମୋର କାମ କରୁଛନ୍ତି, ତା ବାଦ ମାର୍କେଟିଂ ବି ହେଉଛି, ତ ମୋର କୌଣସି ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହିଁ ନାହିଁ। ମୁଁ ଆପଣଙ୍କୁ ରିଏଲ୍ କଥା କହୁଛି, ଆପଣ ନିଜେ ବି ଦେଖୁଛନ୍ତି, ରିଏଲ୍ ଦେଖିଲେ ସବୁ ଜିନିଷ ଆପଣ ଜାଣିପାରିବେ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ମେସିନାରୀ ଉପରେ କଥା, ତ ସେମିତି କୌଣସି ପ୍ରୋବ୍ଲେମ୍ ଯଦି ହୁଏ, ତାହେଲେ ବି ଲୋକ ବି ଫେଲୁଅର୍ ମାରି ଯାଇପାରୁଥିବେ ଆଜ୍ଞା। ତ ସେମିତି ନହେଲେ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଚାଲିଛି ସବୁ।
ନିଶ୍ଚୟ ଭାଇ, ଆମକୁ ବି ଖୁସି ଲାଗୁଛି ଆପଣ ଆଜି ଏତେ ବଡ଼ ଜାଗାକୁ ଗଲେ, ଏତେ ଗ୍ରୋଥ୍ କଲେ। କ'ଣ କହିବେ ସେଇ ସୋନାଲି ମ୍ୟାଡ଼ାମ୍ ଆଉ ଗଣପତି ଏଣ୍ଟରପ୍ରାଇଜ୍?
ସୋନାଲି ମ୍ୟାଡ଼ାମଙ୍କୁ ତ ଧନ୍ୟବାଦ ଦେବି, ୱିଥ୍ ତାଙ୍କର କମ୍ପାନୀକି ବି ଧନ୍ୟବାଦ ଦେବି, କାରଣ ମୁଁ ସେ ଜାଗାରୁ ମେସିନ୍ ଆଣିକି ମୁଁ ଉପକୃତ ହେଇଛି, ଆଗକୁ ବି ବଢ଼ିବା ପାଇଁ ଚେଷ୍ଟା କରୁଛି। ମୋତେ ବି ସେମାନେ ହେଲ୍ପ କରୁଛନ୍ତି, ସବୁ ପ୍ରକାର ଜିନିଷ ମୋତେ ସାହାଯ୍ୟ କରିଦେଉଛନ୍ତି, ଯାହାକି ମାନେ ପ୍ରୋବ୍ଲେମ୍ ଯାହା ହେଲେ ମୋର ମେକାନିକ୍ ପ୍ରୋବ୍ଲେମ୍ ଯାହା ବି ହେଉ, ଟ୍ରେନର୍ ପଠାଉଛନ୍ତି, ସବୁ ଏଭଳିଆ ଚାଲିଛି ଠିକ୍ଠାକ୍।
ଆଉ ନିଶ୍ଚୟ ଭାବରେ କଥା ହେଲେ ଆମେ, ସଞ୍ଜୟ ଭାଇ ଥିଲେ, ଆମେ କଥା ହେଲେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ବି ଅଗରବତୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ସଞ୍ଜୟ ଭାଇଙ୍କଠୁ ମୋଟିଭେଟେଡ଼ ହୁଅନ୍ତୁ। ସେ କେମିତି ଆଜି ଗୋଟେ ମେସିନ୍ କିଣିକି ଦୁଇଟା, ଆଗକୁ ବି ଏଇଠି କିଣିବେ।
ଅଗରବତୀ ବ୍ୟବସାୟରେ ସବୁବେଳେ ଲାଭ ହିଁ ହୋଇଥାଏ, କେବେ କ୍ଷତି ହୋଇନଥାଏ। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ମୁଁ ଗଣପତି ଏଣ୍ଟରପ୍ରାଇଜେସର ନମ୍ବର ତଳେ ଦେଇଦେବି, ଆପଣ ଯୋଗାଯୋଗ କରିବେ, ତାଙ୍କଠୁ ମେସିନ୍ କିଣିବେ ଆଉ ଆପଣ ବି ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବେ।
ଯଦି କ୍ଲିଅରଲି ଆମେ ବୁଝେଇବାକୁ ଯିବୁ, ତାହେଲେ ମେଟେରିଆଲ୍ ଆପଣ ପର୍ କେଜି ଆମଠୁ 50 ଟଙ୍କାରେ କିଣୁଛନ୍ତି, ଆମକୁ 80 ଟଙ୍କାରେ ବିକ୍ରି କରୁଛନ୍ତି। 30 ଟଙ୍କା କେଜିକୁ ଆପଣଙ୍କର ପ୍ରଫିଟ୍ ହେଲା। ସେଇ ହିସାବରେ ଯଦି ଗୋଟେ ଲୋକ ମିନିମମ୍ 50 କେଜି ମାଲ ବି ଦିନକୁ ବନଉଛି, ତାହେଲେ 1500 ଟଙ୍କା ଷ୍ଟ୍ରେଟ୍ ତାଙ୍କର ପର୍ ଡେ ପ୍ରଫିଟ୍ ରହୁଛି। ମାସକୁ ପାଖାପାଖି 40ରୁ 45 ହଜାର ଟଙ୍କା ସେ ଇନକମ୍ କରିପାରିବେ। ମେସିନ୍ଟା ଆକ୍ଚୁଆଲି 1 HP motor, ତେଣୁ ଇଲେକ୍ଟ୍ରିସିଟି ଆପଣଙ୍କର ଘରରେ ଯେଉଁ ସିଙ୍ଗିଲ୍ ଫେଜ୍ ଅଛି, ଘରୋଇ କନେକ୍ସନ୍, ସେଇଥିରେ ହିଁ ଚାଲିବ। ସବୁଦିନ ଆପଣ ଯଦି 8-9 ଘଣ୍ଟା ବି ମେସିନ୍ ଚଲାଉଛନ୍ତି, ତାହେଲେ ମାସକୁ 1200ରୁ 1500 ଭଳିଆ ଗୋଟେ ବିଲ୍ ଆସିବ ସାର୍। ବାକି ରହିଲା ଜାଗା କଥା, ଲୋକ ନିଜ ଘର ବାରଣ୍ଡାରେ ବି ପକେଇକି ଚଲାଉଛନ୍ତି। 10 ବାଇ 10ର ଗୋଟେ ରୁମ୍ ହେଲେ ସେଇଟା ସଫିସିଏଣ୍ଟ ଗୋଟେ ମେସିନ୍ ପକେଇ ଚଲେଇବା ପାଇଁ।